ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବି ମୁଁ ଗୋଟେ ରଜ ସ୍ପେଶାଲ ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ହେଉଛି ସୁଜିରେ ତିଆରି ହେଇଛି। ବହୁତ ଇଜି ରେସିପି, ଗୋଟେ ଥର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ପୁରା ଗୋଲାପଜାମୁନ ଭଳିଆ ଲାଗିବ, କିନ୍ତୁ ଟେଷ୍ଟ ଗୋଟେ ଅଲଗା ହିଁ ଥିବ, ଗୋଟେ ମଜା ହିଁ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏ ସୁଜିର ମିଠା ବନେଇବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ସୁଜିରେ ଆଜି ବନେଇବା ଆମେ ମିଠା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଗୋଟେ କପ୍ ସୁଜି। ଆଉ ଏଇଠି ଆମର ଯେହେତୁ ଶିରା ବନିବ, ତ ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ନେଇଛି ଚିନି। ଶିରା ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ନେବି। ଆଉ ଆମର ସୁଜିକୁ ଜନ୍ତିବା ପାଇଁ ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଛି। ଗୋଟେ କପ୍ ଆମର ସୁଜିରେ 2 କପ୍ କ୍ଷୀର। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ଆମର ମଇଦା ନେଇଛି, ଗୋଟେ ସ୍ପୁନ୍ ମୁଁ ଆମର ନେଇଛି ଅମୁଲ ପାଉଡ଼ର, ଆଉ ଏଇଠି ଆମର ଗୁଜୁରାତି ଗୁଣ୍ଡ ନେଇଛି, ଆଉ ଏଇଠି ମୁଁ କିଛି କେଶର ନେଇଛି, ଯାହାକି ଆମେ ଏଟାକୁ ଆମର ଶିରା ବନେଇବା ସେଇଥିରେ ଟିକେ ପକେଇବା। ଆଉ ଜନ୍ତିଲା ବେଳକୁ ଆମେ ଏଥିରେ ପକେଇଦେବା ଟିକେ ଘିଅ। ତ ବର୍ତ୍ତମାନ ଏଇ ଯେଉଁ ସୁଜି ଅଛି, ସୁଜିକୁ ମୁଁ ଟିକେ ବ୍ଲେଣ୍ଡ କରିଦେବି। ବ୍ଲେଣ୍ଡ କରିଦେଲେ ଆପଣଙ୍କର ସୁଜିଟା ଟିକେ ଫାଇନ୍ ପାଉଡ଼ର ଟାଇପ୍ର ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସୁଜିଟା ମୁଁ ଏଇଠି ବ୍ଲେଣ୍ଡ କରିଦେଲି। ସୁଜି ଆଗେ ଟିକେ ଦାନା ଦାନା ଥିଲା, ଏବେ ଟିକେ ପାଉଡ଼ର ଟିକେ ଦାନା ଦାନା ମିକ୍ସ ହେଇକି ଅଛି। ତ ବର୍ତ୍ତମାନ ସୁଜି ଆମର ରେଡ଼ି। ତ ବର୍ତ୍ତମାନ ଆମେ ଆଗେ ଶିରାଟା ବନେଇଦେବା। ଆଉ ଶିରା ବନେଇବା ପାଇଁ ଏଇଠି ପାଣି ପକାଇଦେବା, ଚିନି ପକାଇ ଦେଉଛି, ଗୁଜୁରାତି ଗୁଣ୍ଡ, ଟିକେ କେଶର ପକାଇଦେବା। ତ ଏଇଟାକୁ ବର୍ତ୍ତମାନ ଆମେ ଫୁଟିବାକୁ ଛାଡ଼ିବା। ତ ବର୍ତ୍ତମାନ ଏଇଠି ଆମର ଶିରା ରେଡ଼ି ହେଇଗଲା। ଆମକୁ ବେଶୀ ମାନେ ବହଳିଆ ଶିରା ଦରକାର ନାହିଁ। ଯେତେବେଳକୁ ଲାଗିବ ଆପଣଙ୍କର ହାତଟା ଟିକେ ଅଠା ଅଠା, ସେତେବେଳକୁ ଆପଣଙ୍କର ଶିରାଟା ରେଡ଼ି ହେଇଯାଇଥିବ। ଆଉ ବିଲକୁଲ ବି ଅଧିକା ଆକୁ ବହଳିଆ କରନ୍ତୁନି। ତ ବର୍ତ୍ତମାନ ଏବେ ଗ୍ୟାସକୁ ବନ୍ଦ କରିଦିଅ। କଡ଼େଇରେ ପଡ଼ିବ ଆମର କ୍ଷୀର, ଆଉ ଟିକେ ପଡ଼ିବ ଆମର ଗୁଜୁରାତି ଗୁଣ୍ଡ। ତ କ୍ଷୀରଟା ଆମର ଉଷୁମ ହେଇ ଆସିଲାଣି। ତ ବର୍ତ୍ତମାନ ଆମର ସୁଜି ଅଳ୍ପ ଅଳ୍ପ ପକେଇକି ଏଇଟାକୁ ଆମେ ମିକ୍ସ କରିବା। ତ ଅଳ୍ପ ଟିକେ ଘିଅ ପକେଇଦେବା। ତ ସୁଜି ଆମର ଭଲ ଭାବରେ ଜନ୍ତି ହେଇଗଲା। ତ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିବା ଆଉ ଏଇଟାକୁ ଆମେ କଭର୍ କରିକି ଜଷ୍ଟ 5 ମିନିଟ୍ ଛାଡ଼ିଦେବା। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। 5 ମିନିଟ୍ସ ହେଇଗଲା, ଆମର ଜନ୍ତୁଣି ବି ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏଇଟାକୁ ଜଷ୍ଟ ଟିକେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଏଇଟାକୁ ଆମେ ଟିକେ ଚକୁଡ଼ି ଦେବା। ତ ବର୍ତ୍ତମାନ ଆମର ଏଠି ସୁଜି ପୁରା ଭଲସେ ଥଣ୍ଡା ହେଇକି ଟିକେ ଟାଇଟ୍ ହେଇଗଲାଣି। ତ ଏବେ ଆମେ ଯଦି ଦରକାର ପଡ଼ିବ, ଟିକେ ଟିକେ କ୍ଷୀର ଦେଇକି ଏଟାକୁ ଭଲସେ ଚକୁଡ଼ି ଦେବା, ଯେମିତିକି ଗୋଟେ ସଫ୍ଟ ଡୋ ବନିବ। ତ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର ଅମୁଲ ଗୁଣ୍ଡ, ଆଉ ଏଥିରେ ପକାଇବା ଆମର ମଇଦା ଗୁଣ୍ଡ। ତ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ତ ମୁଁ ଏଥିରେ ଟିକେ ଆମର ପକାଇ ଦେଉଛି କ୍ଷୀର। କ୍ଷୀର ଟିକେ ଟିକେ ଦେଇକି ଏଟାକୁ ଚକୁଡ଼ିବା, କାରଣ ଆପଣମାନେ ଜାଣିଛନ୍ତି କି ସୁଜିଟା ଆମର ବହୁତ ଶୀଘ୍ର ଡ୍ରାଏ ହେଇଯାଏ। ତ ଏଇଟାକୁ ଗୋଟେ ସଫ୍ଟ ଡୋ କରିବା ପାଇଁ ଆମକୁ ତ କ୍ଷୀର ଟିକେ ଦେବାକୁ ପଡ଼ିବ। ତ ଡୋଟା ରେଡ଼ି ହେଇଗଲା ପରେ ଆମେ ଟିକେ ଉପରେ ଏମିତି ତେଲ ଲଗେଇଦେବା। ତାପରେ ଆମେ ଏମିତି ଛୋଟ ଛୋଟ ବଲ୍ କରିବା, ପୁରା କ୍ରାକ୍ ଫ୍ରି ବଲ୍ କରିବେ। ତ ଏମିତି ଆପଣ ସେପ୍ ଦେଇ ଦିଅନ୍ତୁ। ସେପ୍ଟା ଆପଣଙ୍କ ଚଏସ୍, ଯେଉଁ ହିସାବରେ ବି ଆପଣ ଦେଇପାରିବେ। ଇଏ ଦେଖନ୍ତୁ, ଆମର ବଢ଼ିଆ ସେ ମୁଁ ଗଢ଼ିଥିଲି ଲମ୍ବା ଲମ୍ବା କରିକି। ଆକୁ କେଉଁ ସେପ୍ ବି ଆପଣ ଦେଇପାରିବେ, ବହୁତ ଇଜି। ଯଦି ଆପଣଙ୍କର ଡୋଟା ବହୁତ ବଢ଼ିଆ ସଫ୍ଟ ହେଇକି ଆପଣ ତାକୁ ଦଳିଥିବେ, ଦେନ୍ ଆପଣଙ୍କୁ ଏମିତି ସେପ୍ରେ ବନେଇବା ପାଇଁ ବହୁତ ଇଜି ଲାଗିବ। ତ ତେଲର ଟେମ୍ପରେଚରକୁ ପୁରା ଅଧିକା ଗରମ କରିବେନି, ଯେମିତିକି ଟିକେ ମିଡ଼ିୟମ୍ ଗରମ ହେଇଥିବ, ସେତେବେଳକୁ ଆପଣ ପକାଇଦେବେ। ଆପଣ ଯାହା ଗଢ଼ିଛନ୍ତି ମିଠା ତାକୁ ପକାନ୍ତୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ, ଷ୍ଟାର୍ଟିଂ ଟିକେ ଲୋ ମିଡ଼ିୟମ୍ ରଖିବେ, ଯାହାଫଳରେ ଏଇଟା ଟିକେ ଜଷ୍ଟ ସେଟ୍ ହେଇକି ଟିକେ ଉପରକୁ ଭାସିବା ଷ୍ଟାର୍ଟ ହେବ। ଯେତେବେଳେ ଦେଖିବେ ଆପଣଙ୍କର ମିଠାଟା ଭାସିବା ଷ୍ଟାର୍ଟ ହେଲା, ଦେନ୍ ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ତାପରେ ଲୋ ଫ୍ଲେମ୍ରେ ପୁରା ସ୍ଲୋରେ କୁକ୍ କରିବେ, କାହିଁକି ଯେ ଏଇଟା ସୁଜି ଜିନିଷ, ସୁଜିଟା ବହୁତ ଶୀଘ୍ର ବ୍ରାଉନ୍ ହେଇଯିବ ଯଦି ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ଟା ହାଇ ଥିବ ଆଉ ଭିତରେ କଞ୍ଚା ଥିବ। ସେଥିପାଇଁ ଗୋଟେ ଥର ସୁଜିର ମିଠାଟା ଭାସିଲା ବେଳକୁ ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଛାଣି ହେଇଗଲାଣି। ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଏହାର କଲର୍ ଟିକେ ଡାର୍କ ଚାହୁଁଛନ୍ତି କି ଲାଇଟ୍ ଗୋଲ୍ଡେନ୍ ଚାହୁଁଛନ୍ତି। କାରଣ ଆପଣ ଦେଖିଥିବେ ଆମର ଗୁଲାବଜାମୁନ ଟିକେ ଡାର୍କ ଟାଇପ୍ର ବି ଆସେ, ଟିକେ ଲାଇଟ୍ ଟାଇପ୍ର ବି ଆସେ। ସେଇଟା ହେଉଛି ଆପଣଙ୍କର ଚଏସ୍। ତ ମୋତେ ଏଇ କଲର୍ଟା ପରଫେକ୍ଟ ଲାଗିଲା, ତ ମୁଁ ଏତିକି କଲର୍ ପର୍ଯ୍ୟନ୍ତ ଛାଣିଲି। ତାପରେ ଏଇଟାକୁ ମୁଁ ଆମର ଗୋଟେ ଟ୍ରାନ୍ସଫର୍ କରିଦେଲି କେକ୍ ଟିନ୍ରେ, ଆଉ ଏଇଥିରେ ପକାଇ ଦେଉଛି ଆମର ସୁଗର ସିରପ୍। ତ ବର୍ତ୍ତମାନ ଏଇଟାକୁ ଆପଣ 15 କି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଲିଗଲା 15-20 ମିନିଟ୍ ପରେ। ତ ମୁଁ ଏଇଠି ଆମର ଗୋଟେ ନେଉଛି ଆଉ ଆପଣଙ୍କୁ ଦେଖେଇବି ତାର ସଫ୍ଟନେସ୍ଟା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଏଇଟା ସଫ୍ଟ ହେଇକି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଏଇଠି ଆମର ଶିରା ପୁରା ସୋକ୍ ହେଇଯାଇଛି। ବହୁତ ହି ୟମି ଅଛି, ବହୁତ ୟମି ଅଛି। କେମିତି ଲାଗିଲା ଏ ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.